ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ବିଜେପି ବିଧାୟକ ବାବୁ ସିଂଙ୍କ ଜୋରଦାର କାଉଣ୍ଟର। ଦେଶର ଶିକ୍ଷା ବ୍ୟବସ୍ଥାକୁ ସୋସିଆଲ ମିଡିଆରେ ନବୀନଙ୍କ ସମାଲୋଚନା ପରେ ଅତି କଡ଼ା ଭାଷାରେ ନିନ୍ଦା କରିଛନ୍ତି ବିଜେପି ବିଧାୟକ। ସେହି ସୋସିଆଲ ମିଡିଆରେ କାଉଣ୍ଟର କରି ବିଜେପି ବିଧାୟକ ବାବୁ ସିଂ ଲେଖିଛନ୍ତି, କେନ୍ଦ୍ରକୁ ଜ୍ଞାନ ବାଣ୍ଟିବା ପୂର୍ବରୁ ଓଡ଼ିଶାର ଯୁବପିଢ଼ିଙ୍କୁ 24 ବର୍ଷର ହିସାବ ଦିଅନ୍ତୁ ନବୀନ। ନବୀନଙ୍କ ସରକାର ସମୟରେ ଘଟିଥିବା ବ୍ୟାପକ ଅନିୟମିତତା ଓ ପେପର ଲିକ୍ର ଏକ ଲମ୍ବା ତାଲିକା ଉପସ୍ଥାପନ କରିଛନ୍ତି ବାବୁ ସିଂ। 2015ରେ ପୋଲିସ କନଷ୍ଟେବଳ ନିଯୁକ୍ତି ଅନିୟମିତତା, 2016, 2019 ଓ 2022ରେ ଓଟିଇଟି ପ୍ରଶ୍ନପତ୍ର ଲିକ୍, 2018, 2019ରେ ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଲିକ୍ ଆଦି ପ୍ରସଙ୍ଗ ଉଠାଇ ଘେରିଛନ୍ତି। ଓଏସ୍ଏସ୍ସି ଅଧୀନରେ ବାରମ୍ବାର ପରୀକ୍ଷା ବାତିଲ ହେବା ଓ ପ୍ରଶାସନିକ ତ୍ରୁଟି ଯୋଗୁଁ ହଜାର ହଜାର ଚାକିରି ଆଶାୟୀ ଅନିଶ୍ଚିତତାର ସାମ୍ନା କରିବା ବେଳେ ଆପଣ ସେମାନଙ୍କ ସହ କୌଣସି ଆଲୋଚନା କରିନଥିଲେ କିମ୍ବା ସେମାନଙ୍କୁ ଆଶ୍ୱାସନା ଦେବା ପାଇଁ ଆପଣ କେବେ ସାମ୍ନାକୁ ଆସିନଥିଲେ ବୋଲି ଲେଖିଛନ୍ତି ବାବୁ ସିଂ। ପରୀକ୍ଷା ବ୍ୟବସ୍ଥାର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇ କେନ୍ଦ୍ର ସରକାରଙ୍କୁ ଘେରିବାକୁ ଚେଷ୍ଟା କରୁଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦୃଢ଼ ଜବାବ ଦେଇଛନ୍ତି ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। ସେ ଲେଖିଛନ୍ତି ଯେ ପରୀକ୍ଷା ପ୍ରକ୍ରିୟାର ସ୍ୱଚ୍ଛତା ଉପରେ ଅନ୍ୟମାନଙ୍କୁ ପ୍ରଶ୍ନ କରିବା ପୂର୍ବରୁ ଓଡ଼ିଶାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ନବୀନ ବାବୁଙ୍କଠାରୁ ଜବାବ ପାଇବାକୁ ଯୋଗ୍ୟ। ବିଜେଡି ସରକାର ସମୟର ପେପର ଲିକ୍ ଓ ଦୁର୍ନୀତିର ଲମ୍ବା ତାଲିକା ସାମ୍ନାକୁ ଆଣି ସେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି। ଓଡ଼ିଶାରେ 24 ବର୍ଷ ଧରି ଯୁବପିଢ଼ିଙ୍କୁ ନିଯୁକ୍ତି ନାଁରେ ପ୍ରତାରିତ କରିଥିବା ବିଜେଡିର ନେତାମାନେ ଆଜି କେନ୍ଦ୍ରକୁ ଶିକ୍ଷା ସ୍ୱଚ୍ଛତା ଉପରେ ଜ୍ଞାନ ବାଣ୍ଟିବା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ନବୀନ ବାବୁ, ଆଜି ଆପଣ ଯେଉଁ ଉଦ୍ବେଗ ପ୍ରକାଶ କରୁଛନ୍ତି, ତାହା ନିଜ ଶାସନ କାଳରେ ପରୀକ୍ଷା ଦୁର୍ନୀତିରେ ହଇରାଣ ହୋଇଥିବା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପ୍ରତି କେବଳ ଏକ ଉପହାସ। ନିଜ ବିଫଳତାର କଳା ଇତିହାସ ଉପରେ ପରଦା ପକାଇ ଆଜି ରାଜନୈତିକ ରୁଟି ସେକିବା ପାଇଁ ଆପଣଙ୍କର ଏହି ପ୍ରୟାସ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି ବିଧାୟକ ଅଗସ୍ତି ବେହେରା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ବିଜେପି ବିଧାୟକ ବାବୁ ସିଂଙ୍କ ଜୋରଦାର କାଉଣ୍ଟର। ଦେଶର ଶିକ୍ଷା ବ୍ୟବସ୍ଥାକୁ ସୋସିଆଲ ମିଡିଆରେ ନବୀନଙ୍କ ସମାଲୋଚନା ପରେ ଅତି କଡ଼ା ଭାଷାରେ ନିନ୍ଦା କରିଛନ୍ତି ବିଜେପି ବିଧାୟକ। ସେହି ସୋସିଆଲ ମିଡିଆରେ କାଉଣ୍ଟର କରି ବିଜେପି ବିଧାୟକ ବାବୁ ସିଂ ଲେଖିଛନ୍ତି, କେନ୍ଦ୍ରକୁ ଜ୍ଞାନ ବାଣ୍ଟିବା ପୂର୍ବରୁ ଓଡ଼ିଶାର ଯୁବପିଢ଼ିଙ୍କୁ 24 ବର୍ଷର ହିସାବ ଦିଅନ୍ତୁ ନବୀନ। ନବୀନଙ୍କ ସରକାର ସମୟରେ ଘଟିଥିବା ବ୍ୟାପକ ଅନିୟମିତତା ଓ ପେପର ଲିକ୍ର ଏକ ଲମ୍ବା ତାଲିକା ଉପସ୍ଥାପନ କରିଛନ୍ତି ବାବୁ ସିଂ। 2015ରେ ପୋଲିସ କନଷ୍ଟେବଳ ନିଯୁକ୍ତି ଅନିୟମିତତା, 2016, 2019 ଓ 2022ରେ ଓଟିଇଟି ପ୍ରଶ୍ନପତ୍ର ଲିକ୍, 2018, 2019ରେ ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଲିକ୍ ଆଦି ପ୍ରସଙ୍ଗ ଉଠାଇ ଘେରିଛନ୍ତି। ଓଏସ୍ଏସ୍ସି ଅଧୀନରେ ବାରମ୍ବାର ପରୀକ୍ଷା ବାତିଲ ହେବା ଓ ପ୍ରଶାସନିକ ତ୍ରୁଟି ଯୋଗୁଁ ହଜାର ହଜାର ଚାକିରି ଆଶାୟୀ ଅନିଶ୍ଚିତତାର ସାମ୍ନା କରିବା ବେଳେ ଆପଣ ସେମାନଙ୍କ ସହ କୌଣସି ଆଲୋଚନା କରିନଥିଲେ କିମ୍ବା ସେମାନଙ୍କୁ ଆଶ୍ୱାସନା ଦେବା ପାଇଁ ଆପଣ କେବେ ସାମ୍ନାକୁ ଆସିନଥିଲେ ବୋଲି ଲେଖିଛନ୍ତି ବାବୁ ସିଂ। ପରୀକ୍ଷା ବ୍ୟବସ୍ଥାର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇ କେନ୍ଦ୍ର ସରକାରଙ୍କୁ ଘେରିବାକୁ ଚେଷ୍ଟା କରୁଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦୃଢ଼ ଜବାବ ଦେଇଛନ୍ତି ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। ସେ ଲେଖିଛନ୍ତି ଯେ ପରୀକ୍ଷା ପ୍ରକ୍ରିୟାର ସ୍ୱଚ୍ଛତା ଉପରେ ଅନ୍ୟମାନଙ୍କୁ ପ୍ରଶ୍ନ କରିବା ପୂର୍ବରୁ ଓଡ଼ିଶାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ନବୀନ ବାବୁଙ୍କଠାରୁ ଜବାବ ପାଇବାକୁ ଯୋଗ୍ୟ। ବିଜେଡି ସରକାର ସମୟର ପେପର ଲିକ୍ ଓ ଦୁର୍ନୀତିର ଲମ୍ବା ତାଲିକା ସାମ୍ନାକୁ ଆଣି ସେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି। ଓଡ଼ିଶାରେ 24 ବର୍ଷ ଧରି ଯୁବପିଢ଼ିଙ୍କୁ ନିଯୁକ୍ତି ନାଁରେ ପ୍ରତାରିତ କରିଥିବା ବିଜେଡିର ନେତାମାନେ ଆଜି କେନ୍ଦ୍ରକୁ ଶିକ୍ଷା ସ୍ୱଚ୍ଛତା ଉପରେ ଜ୍ଞାନ ବାଣ୍ଟିବା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ନବୀନ ବାବୁ, ଆଜି ଆପଣ ଯେଉଁ ଉଦ୍ବେଗ ପ୍ରକାଶ କରୁଛନ୍ତି, ତାହା ନିଜ ଶାସନ କାଳରେ ପରୀକ୍ଷା ଦୁର୍ନୀତିରେ ହଇରାଣ ହୋଇଥିବା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପ୍ରତି କେବଳ ଏକ ଉପହାସ। ନିଜ ବିଫଳତାର କଳା ଇତିହାସ ଉପରେ ପରଦା ପକାଇ ଆଜି ରାଜନୈତିକ ରୁଟି ସେକିବା ପାଇଁ ଆପଣଙ୍କର ଏହି ପ୍ରୟାସ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି ବିଧାୟକ ଅଗସ୍ତି ବେହେରା।